ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ମାର୍ଗଶିର ମାସକୁ କ'ଣ କେମିତି ବିଦାୟ ଦିଆହେଉଛି। ତ ମାର୍ଗଶିର ମାସ ତ ସବୁବେଳେ ଏମିତି ଆସୁଥିବ ଆଉ ଯାଉଥିବ। ତ କେମିତି କ'ଣ ବିଦାୟ ଦିଆହେଉଛି ମାର୍ଗଶିର ମାସକୁ ଆଉ ଲକ୍ଷ୍ମୀ ମାଆଙ୍କୁ କ'ଣ କ'ଣ ଭୋଗ ଦିଆହେଉଛି, ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା। ତ ଏବେ ଆମର ବହି ପଢ଼ା ହେଉଛି। ମମି ଏବେ ପଢ଼ୁଛି ବହି। ପୂଜାପୂଜି ତ ସବୁ ସରିଗଲାଣି। ପୂଜା ତ ସବୁ ସରିଗଲାଣି ମାଆଙ୍କର, ଲକ୍ଷ୍ମୀ ମାଆଙ୍କର। କେମିତି ଭାବରେ ସବୁ ଝୋଟି ପଡ଼ିଛି ଦେଖନ୍ତୁ। କେମିତି ଭାବରେ ସବୁ ଝୋଟି ପଡ଼ିଛି ଦେଖନ୍ତୁ। କାହାକୁ ଭଲ ଲାଗୁଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। କ'ଣ କରୁଛୁ? କ୍ଷୀରି କରିବୁ? ଆପଣ ଚେଷ୍ଟା କରିକି ଖୋଲୁଛି। ଆମ ଗ୍ରିଲ୍ ଦିଆହେଇଛି। ଚା ପିଇତେ ଆସିବ। ଦେଖନ୍ତୁ କେମିତି ଖୋଲୁଛି ମୀନା। ଏଠି ସବୁ କ୍ଷୀରି ଜିନିଷ ରେଡ଼ି ହେଇକି ଅଛି। ଏଇଟା କ'ଣ କ୍ଷୀର? ଏଇଟା କ୍ଷୀର। ଏଇଟା ହେଉଛି, ଏଥିରେ କିସମିସ୍ ଅଛି ଆଉ ଏଥିରେ ମିଶିରି। ଆମର ଯେଉଁ ଲାଗୁଛି ଧାନ ଯେଉଁ ତଳେ ଦିଆଯାଏନି, କଳସ ତଳେ ଦୁଇଟା ଧାନ ଦିଆଯାଏ, ତ ସେଇ କାମରେ ଲାଗୁଛି ବୋଲି ଏଇଠି ଧାନ ସବୁ ରହିଛି ମେଞ୍ଚେ, ଆଉ ଦରକାର ହେବ ବୋଲି ସେଥିପାଇଁ ଧାନ ରହିଛି। ଆଉ କରିକି ଏଥିରେ ଚାଉଳ ପାଛୁଡ଼ୁଛି ଦେଖନ୍ତୁ। ଚାଉଳ ମାନେ ବାହାରିଲା ଚାଉଳ। ମମିର ବିଶ୍ୱାସ ନଥିଲା ବାହାରିବ ବୋଲି, କିନ୍ତୁ ବାହାରିଲା। ତ ନୂଆ ଚାଉଳ ବାହାରିଗଲା ଆମର, ହେଇଗଲା ନୂଆ ଚାଉଳ। ସେଇଥିରେ କ୍ଷୀରି ଆମର ପ୍ରସ୍ତୁତ ହେଉଛି। ଆଉ ଚାଉଳ କାହିଁ?
ଚାଉଳ।
ଚାଉଳ ଦେଖନ୍ତୁ, ଚାଉଳ ରହିଛି, ନୂଆ ଚାଉଳ। ଏଇଟା କ'ଣ?
ଘିଅ।
ହଁ, ଗାଧେଇ ପାଧେଇ ରେଡ଼ି ହେଇସାରିଛି। ତ ଏବେ କ୍ଷୀରି ହେବ। ରେଡ଼ି ହେଇସାରିଲିଣି। ଟିକେ ଠାକୁର ଚେରି ଆସେ, ତାପରେ ଯାଇକି ମମିକୁ ସାହାଯ୍ୟ କରିଦେବା। ବସିଯାଇଛି ତ ଏଇ ପାଣି ଗରମ କରାହେବ, ସେଥିରେ ତଲୁରା ହେବ। ତ ମମି ଏବେ ତଲୁରିବ। ଦେଖନ୍ତୁ କେଉଁ ଉପାୟରେ ଘିଅ ତଲୁରା ହେଉଛି। ଘିଅ ସେପଟର ବୋଟଲ ତଲୁରି ଯାଇଥିବ।
ନା।
ଘିଅ ତଲୁରା ହେଇଗଲା। ତ ଏବେ କ୍ଷୀରି ହେବ ମାଙ୍କ ପାଇଁ। ଦେଖନ୍ତୁ, ଚାଉଳକୁ ଭଲରେ ଧୁଆ ହେଉଛି ଏବେ। ତ ଚାଉଳକୁ ଭଲସେ ଧୁଆ ହେଉଛି। କ'ଣ ପକେଇଛୁ ଏଇଟା?
ଘିଅ ପଡ଼ିଛି।
ଘିଅ ପଡ଼ିଗଲା ଆମର। ତା ଦେହରେ ଭାଜିବୁ। ଏବେ ଚାଉଳ ପଡ଼ିଗଲା, ତ ଚାଉଳକୁ ଭଜା ହେବ ଘିଅରେ। ତ ଏବେ କିସମିସ୍ ପଡ଼ିଗଲା। କାଜୁ ପକେଇବୁନି? ପଡ଼ିଗଲା କ୍ଷୀର ତା ଦେହରେ। ଏବେ କ୍ଷୀର ପଡ଼ିଗଲା। ତ ମମି କ୍ଷୀରି ପ୍ରସ୍ତୁତ କରୁଛି ଏବେ। ଏବେ ମିଶ୍ରି ପଡ଼ିବ, ମିଶ୍ରି ପଡ଼ିବ ଏବେ। ପିମ୍ପୁଡ଼ି ହେଇଯାଇଛି।
ଗୋଟେ ଗୋଟେ ଲାଗୁଛି।
ଚଷମା ଲଗେଇବ, ତା ଆଖି ଦେଖାଯାଉନି। ମିସ୍ତ୍ରୀ ବି ପାଛାଡ଼ା ହେଲା, ପାଛୁଡ଼ା ହେଲା। ଚାଉଳ ପାଛୁଡ଼ିଆ ଲୋକ ମିସ୍ତ୍ରୀ ପାଛୁଡ଼ୁଛନ୍ତି। ସ୍କୁଲ ଯାଇନ?
ଆଜି ଆମର ଛୁଟି, ମାଣବସା ଛୁଟି।
ମାଣବସା ଗୁରୁବାର ଲାଷ୍ଟ ଦିନ ଛୁଟି।
ଛୁଟି, ଲାଷ୍ଟ ଗୁରୁବାର ଛୁଟି। ସେଇଥିପାଇଁ ଆର ମୋ ସ୍କୁଲ କାମ ଥିଲା ନା, HRMS update ହେଉଥିଲା।
ସ୍କୁଲ ଛୁଟି ଅଛି, ତମେ କେତେ ଖୁସି ଅଛ?
ଆଉ ସ୍କୁଲ ଛୁଟି, ମାଣବସା, ସବୁ ସବୁଦିନ ସ୍କୁଲ ଯାଇକି ଆଜି ଗୋଟେ ଛୁଟି ଅଛି ମାନେ କେତେ ଖୁସି ନା, ଘରେ ରହିଛନ୍ତି। ତାଙ୍କର ତ ପ୍ରିୟ ଭୋଗ ଛେନାଗୁଡ଼ ଭୋଗ।
ଛେନାଗୁଡ଼ କରି।
କିନ୍ତୁ ତାଙ୍କ ମାସର ଯେଉଁ ପୂଜାଟା ହେଉଛି, ସେଇଟା ଶେଷ ହେଲା।
ତୁ କ'ଣ କହିବୁ ଆଉ? ଓଇ, ତୁ କ'ଣ କହିବୁ ଆଉ? ଆଉ କ'ଣ କହ?
କି କଲୁ?
ତ ଏବେ ଆମର କ୍ଷୀରି ପ୍ରସ୍ତୁତ ଚାଲିଛି। ତ କ୍ଷୀରି ଦିଆହେବ, ମାଆଙ୍କ ପାଖରେ ଭୋଗ ଲାଗିବ। ଯେହେତୁ ଆଜି ମାର୍ଗଶିର ମାସର ଲାଷ୍ଟ ଗୁରୁବାର, ସେଥିପାଇଁ ତ କ୍ଷୀରି କରିକି ଭୋଗ ଦିଆହେବ ମାଆଙ୍କୁ। କ୍ଷୀରି ପ୍ରସ୍ତୁତ ଚାଲିଛି। ହେଇଗଲା କ୍ଷୀରି ପ୍ରସ୍ତୁତ। ଭୋଗ ଲଗେଇବୁ ନା କ'ଣ?
ମା ଗରମ ଗରମ ଖାଇପାରିବେନି, ସେଥିପାଇଁ ଥଣ୍ଡା କରୁଛି।
ମା ଗରମ ଗରମ ଖାଇପାରିବେନି। ଆମେ ଗରମ ଗରମ ଯେମିତି ଖାଇପାରିବାନି, ସେମିତି ମା ବି ଗରମ ଗରମ ଖାଇପାରିବେନି। ସେଥିପାଇଁ ଥଣ୍ଡା କରାହେଉଛି। ତ ଭୋଗ ଲଗାହେବ। ତ ଏବେ ମାଆଙ୍କ ପାଇଁ ବଢ଼ା ହେଲା, ତ ଭୋଗ ଦିଆହେବ। ଥଣ୍ଡା ହେଇଗଲା। ତ ଏ ଭୋଗ ଲାଗିବ। ଆମର ମା ଏଠି ଅଛନ୍ତି, ଲକ୍ଷ୍ମୀ ମା ସବୁବେଳେ ଫୁଲରେ ବୁଡ଼ି ଯାଇଛନ୍ତି। ତାଙ୍କର ଆଜି ବାର୍ଷିକ ଉତ୍ସବ, ତ ଫୁଲରେ ବୁଡ଼ି ଯାଇଛନ୍ତି। ଏବେ କ୍ଷୀରି ଭୋଗ ଦିଆହେଲା। ଏଠି ବି ଦିଆହେବ ମାଆଙ୍କ ପାଖରେ। ଆମର ଭୋଗ ଦିଆହେଉଛି ଗାୟତ୍ରୀ ମାଆଙ୍କ ପାଖରେ। ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you, Jay Jagannath, bye.